ରଜସଂକ୍ରାନ୍ତିରେ ଏବେ ବି ମନେପଡେ ସେହି ଲୋମହର୍ଷଣକାରୀ ରଣପୁର ମଣିନାଗ ପୀଠର କଳା କାହାଣୀ। ରଣପୁରର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଆନ୍ତି ମା ମଣିନାଗ। ପାହାଡ଼ ଶିଖରରେ ମଣିନାଗ ପୂଜା ପାଉଥିବା ବେଳେ ପାହାଡ଼ ପାଦଦେଶରେ ବି ମା ମଣିନାଗ ପୂଜା ପାଆନ୍ତି। ପ୍ରତିଦିନ ଏଠାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। କିନ୍ତୁ 1984 ମସିହାର ସେ ଲୋମ ଟାଙ୍କୁଣା କଥା ମନେ ପଡ଼ିଲେ ଲୋମ ଟାଙ୍କୁଳି ଉଠେ। ରଜ ସଂକ୍ରାନ୍ତି ଆସିଲେ ସେହି ଲୋମହର୍ଷଣକାରୀ ଘଟଣା ରଣପୁରବାସୀଙ୍କୁ ମନେ ପକାଇ ଦିଏ ପୁଣି ଥରେ। ଆଉ ଥରି ଉଠେ ଛାତି, ଉଠି ଆସେ କୋହ ଆଉ କ୍ରୋଧକୁ ଏବେ ବି ଚାପି ରଖୁଛି ମଣିଷ। କିମ୍ବଦନ୍ତୀ ଅନୁଯାୟୀ ନୀଳମାଧବ ଅନ୍ତର୍ଧ୍ୟାନ ହୋଇ ଦାରୁ ବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ର ପୁରୀ ଚାଲି ଯାଇଥିଲେ। ନୀଳମାଧବଙ୍କ ସହ ଶବର ରାଜା ବିଶ୍ୱାବସୁ ମଧ୍ୟ ଶ୍ରୀକ୍ଷେତ୍ର ଚାଲି ଯାଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ଅନୁଯାୟୀ ବିଶ୍ୱାବସୁଙ୍କର ସାନ ଭାଇ ବିଶ୍ୱବାସବ ନୀଳମାଧବଙ୍କ ଆସ୍ଥାନକୁ ରଣପୁର ପାହାଡ଼ରେ ରଖି ପୂଜା କରୁଥିଲେ। ସେହିଦିନଠାରୁ ମଣିନାଗ ରଣପୁରରେ ଅଗ୍ରଦେବୀ ଭାବରେ ପୂଜା ପାଉଥିଲେ। କିନ୍ତୁ ପରେ ରାଜା ରାଜୁଡ଼ା ଅମଳରେ ଦୁର୍ଗମ ପାହାଡ଼ ଦେଇ ଭକ୍ତମାନେ ପାହାଡ଼ ଶିଖରକୁ ଯାଇ ଦର୍ଶନ କରିପାରୁନଥିଲେ। ପରେ ମଣିନାଗଙ୍କର ସ୍ୱପ୍ନାଦେଶ ଅନୁଯାୟୀ ପାହାଡ଼ ପାଦଦେଶରେ ମଣିନାଗ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ଯାହା ତଳ ମଣିନାଗ ପୀଠ ଭାବରେ ପରିଚିତ। ଏହି ପୀଠକୁ ପ୍ରତିଦିନ ଭକ୍ତଙ୍କର ସୁଅ ଛୁଟେ। ପ୍ରତିବର୍ଷ ତଳ ମଣିନାଗ ପୀଠରେ ରଜ 4 ଦିନ ଧରି ଉତ୍ସବ ପାଳନ ହୁଏ। କିନ୍ତୁ 1984 ମସିହାର ରଜ ସଂକ୍ରାନ୍ତି ଲୋମହର୍ଷଣକାରୀ କଥା ଏବେ ବି ରଣପୁରବାସୀ ଭୁଲି ପାରୁନାହାନ୍ତି। ରଣପୁର ପ୍ରସିଦ୍ଧ ରଜ ଉତ୍ସବରେ ପୁରୁଣା ବସନ୍ତରୁ ନାରାୟଣ ଦେବୀ ଏକ ବିରାଟ ଶୋଭାଯାତ୍ରାରେ ମଣିନାଗ ପୀଠକୁ ଆସନ୍ତି। 4 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। କିନ୍ତୁ 1984 ମସିହା ରଜ ସଂକ୍ରାନ୍ତି ଶନିବାର ରାତିରେ ଘଟିଲା ଏକ ଅଘଟଣ। ତଳ ମଣିନାଗ ପୀଠରେ ରାତିସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏକ ବଙ୍ଗାଳୀ ତାନ୍ତ୍ରିକ ଲୋକର ପ୍ରରୋଚନାରେ ରଣପୁର ଅଞ୍ଚଳର ଜନୈକ ବ୍ୟକ୍ତି ତିନୋଟି କୋମଳମତୀ ଶିଶୁକୁ ଅପହରଣ କରି ଉପର ମଣିନାଗ ନିଆଯାଇ ଅତି ନିର୍ମମ ଭାବରେ ହତ୍ୟା କରିଥିଲା, ଯାହାକୁ ଓଡ଼ିଶାର ରଣପୁର ନରବଳି ଭାବରେ ଚର୍ଚ୍ଚା ଜୋର ଧରିଥିଲା। ତିନୋଟି କୋମଳମତୀ ଶିଶୁଙ୍କୁ ମିଛ ପ୍ରଲୋଭନ ଦେଖାଇ ଅପହରଣ କରି ପାହାଡ଼ ଶିଖରକୁ ନିଆଯାଇ ମଣିନାଗ ପୀଠରେ ବଳି ପକାଯାଇଥିଲା ନିସ୍ୱାର୍ଥରେ। ଏହି ଘଟଣା ଜଣାପଡ଼ିବା ପରେ ରଣପୁର ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା। ଶହ ଶହ ଲୋକ ଉପର ମଣିନାଗ ଯାଇ ରୁଣ୍ଡ ହୋଇଯାଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ସେତେବେଳେ ପୋଲିସ ନାକେଦମ ହୋଇଥିଲା। ଏହି କଥା ସେତେବେଳର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ସରକାରକୁ ବିରୋଧୀମାନେ କଡ଼ା ସମାଲୋଚନା କରିଥିଲେ। ପରେ ସରକାରଙ୍କର ହସ୍ତକ୍ଷେପରେ କିଛି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ସେଦିନର ଏହି ଘଟଣା ପରେ ତଳ ମଣିନାଗ ପୀଠରେ ସେବାନୀତିରେ ହୋଇଛି ବ୍ୟାପକ ପରିବର୍ତ୍ତନ। ସମ୍ପୂର୍ଣ୍ଣ ଭାବରେ ସେହିଦିନଠାରୁ ମାଙ୍କ ପୀଠରେ ବଳି ପ୍ରଥା ଏବଂ ଆମିଷ ପୂଜନ ପ୍ରଥାକୁ ବନ୍ଦ ହୋଇଯାଇଛି। ତିନୋଟି ପରିବାରର ତିନୋଟି କୋମଳମତୀ ଶିଶୁମାନଙ୍କୁ ହରାଇଥିଲେ। କିନ୍ତୁ ଦୀର୍ଘ ଦିନ ବିଚାର ପରେ ଅପରାଧୀ କୁହାଯାଉଥିବା ଅଭିଯୁକ୍ତମାନେ ସାକ୍ଷୀ ଅଭାବରୁ ହାଇକୋର୍ଟରୁ ନିର୍ଦ୍ଦୋଷରେ ଖଲାସ ବି ହୋଇଥିଲେ। ହେଲେ ପ୍ରତିବର୍ଷ ରଜ ସଂକ୍ରାନ୍ତି ଆସିଲେ ସେହି କାଳରାତ୍ରି କଥା ମନେପଡେ। କେବଳ ରଣପୁର ନୁହେଁ, ସାରା ଓଡ଼ିଶାରେ ଚହଳ ପକାଇଥିବା ଘଟଣା, ଯାହା ଏବେ ବି ମନକୁ ଆନ୍ଦୋଳିତ କରୁଛି। Bureau report, Odisha ମୋବାଇଲ ଟିଭି।